ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ଆମେ ପହଞ୍ଚି ପଡ଼ିଛୁ ପରଶୁରାମ ମଠକେ ଆମର ଗୁରୁପାଲିର। ଆଉ ଏଠାରେ ପ୍ରତି ମାସ ଉଜଲ ପଖର ପଞ୍ଚମୀକେ ଉଦୟ ଅସ୍ତ ନାମ ହେସି। ଏଇଟା ଦେଖୁନ୍, ଆମର ରଙ୍ଗୀନ କୀର୍ତ୍ତନର ବାୟକ ଯେନ୍ ନରେନ୍ଦ୍ର, ତାକର ବାପା ସେଇଟା ବଜଉଛନ୍। ତାକର ବେଲେ ବହୁତ ବଢ଼ିଆ ବଜଉଥିଲେ, ଇହାନି ତାକର ପୁଅ ବଜଉଛନ୍ ଆମର ନରେନ୍ଦ୍ର। ତ ଇହାଚିନି ଆମେ ଏଇଟା ଦେଖୁନ୍, କେହି ନା ଆସିତେ, ଏଇଟା ପହଲା ନାମ ଆରମ୍ଭ ହଉଥିଲା। ଏଇଟା ଆମେ ପହଞ୍ଚି ପଡ଼ିଛୁଁ, ନାମ ଏଇଟା ଧରୁଛନ୍ ଯେ ଏଇଟା ଟିକେ ଧରି ଲାଗୁଛୁ ଆମେ। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଭଗବାନଙ୍କୁ ଦର୍ଶନ କରୁନ୍। ଏଇଟା ମୁଇଁ ଏଇଟା ବୁଲୁଛେ, ଗ୍ରାହକ ମାନେ ନାଇଁ ଆସିଥେ। ଆର୍ କାଏଁଥିର୍ ଲାଗି ଇଟା ଆସିଛୁ ସମସ୍ତେ, ଆର୍ କା ଇଟା ସମସ୍ତେ ଲାଷ୍ଟ ତକ୍ ଭିଡ଼ିଓ ଥି ଯୋଡ଼ି ରହୁନ୍ ଯେ ଆପଣମାନେ ଜାଣିପାରିବେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଶତପଥୀ ମାମୁଁ। ଆଉ ଏଇଟା ଗୋଟେ ଗୋଟେ କରି ସମସ୍ତେ ଗ୍ରାହକ ମାନେ ଆସି ବସିଲେନ। ଏଇଟା ଦେଖୁନ୍, ଆମର ଖଲିଆପାଲିର ନୁରାବତୀ ଗୁରୁ। ଏଇ ସେ ବହୁତ ବଢ଼ିଆ କୀର୍ତ୍ତନ କରସନ୍, ବହୁତ ବଢ଼ିଆ ଗାଏସନ୍ ବି। ଆଉ ଦେଖୁନ୍, ଗୋଟେ ଗୋଟେ କରି ସମସ୍ତେ ଆସି ବସିଲେ, ଲୋକ୍ ମାନେ ବି ଟିକେ ଟିକେ ହେଲେନ। ଆଉ ଏଇଟା ପହଞ୍ଚି ପଡ଼ିଲେନ ଆମର୍ ବାଲିକୁଣ୍ଡାର ନଳିନୀ ସେଠ୍। ଏଇଟା ତାଙ୍କର ପାଲିଆ। ଆଉ ଏଇଟା ପହଞ୍ଚି ପଡ଼ିଲେନ ସୁଖପାଲିର ବିନୋଦିନୀ ଦୀପ, ସେ ବି ପହଞ୍ଚି ପଡ଼ିଲେନ। ତା ଗୋଟେ ଗୋଟେ କରି ସମସ୍ତେ ଆସି ବସିଲେନ। ଆର୍ ଅସୁବିଧା ସୁବିଧା ଲାଗିଛେ, ଏଇଟା ତ ପହ୍ଲାରୁଆ ଟାଇମ୍। ଆଉ କେତେ ଜଣ ଆସିଛନ୍, କେତେ ଜଣ ବି ନା ଆସି। ଆଉ ଥଣ୍ଡା ମତେ ହେଇଯାଇଛି, ମୋର ଭଏସ୍ ଟିକେ ଅଲଗା ଶୁଭୁଥିବା। ଆଉ ଇଆଡ଼େ ଦେଖୁନ୍, ଆମର ସେ ରୁସୁଡ଼ାର ସେ ନାନୀ ବି ଆସିଛନ୍। ଆଗରୁ ସେଇଟା ଆମର କୀର୍ତ୍ତନ କରୁଥିଲେ, ବହୁତ ଦିନ ହେଲାନ ତାଙ୍କର କୀର୍ତ୍ତନ ହେଲାନ, ସେ କଲେନ। ଏଇଟା ଦେଖୁନ୍, ଭଗବାନଙ୍କର ଦର୍ଶନ କରୁନ୍। ଆଉ ଏଠାନେ ସବୁଦିନେ ମହାପ୍ରଭୁ ବସିଥିସନ୍, ଏଠାନେ ସବୁଦିନେ ପୂଜା ପାଏସନ୍। ଆର୍ ମାସକ ଥରେ ଲେଖାନ୍ ତ ନାମ ହେସି। ଏଠାରେ ମଣ୍ଡପ କରାହେଇଛି ଦେଖୁନ୍, ଆଜବେଷ୍ଟର ବି ହେଇଛେ, ଆର୍ ସବୁଆଡ଼େ ମଣ୍ଡପ ହେଇଛେ। ଆର୍ ଇଆଡ଼େ ଦେଖୁନ୍, ପରିବା କଟା ଚାଲିଛେ। ନାମ ଯେନ୍ ହେସି, ଇଆଡ଼େ ପରିବା କାଟୁଛନ୍, ଇଆଡ଼େ ରନ୍ଧା ବଢ଼ା ବି ଚାଲିଛେ। ଆଉ ଇ ଆଜ୍ଞା ମାନେ ଆମକୁ ଭିଡ଼ିଓ ଟିକେ କରିଦିଅ ବୋଇଲେ ଯେଟା ତାକୁ ଭିଡ଼ିଓ ଟିକେ କରିନେଇଛେ। ଆଉ ଏଇଟା ଆମର ପରଶୁରାମ ମଠରେ ଯେନ୍ ରହେସନ୍ ସେ ଜଗବନ୍ଧୁ ଭାଇ। ଆଉ ଆମର ଆଜ୍ଞା ଏଇଟା ମାନେ ଥିଲେ କଥାବାର୍ତ୍ତା ହଉଥିଲେ। ଆଉ ଏଇଟା ଆମର ପହଞ୍ଚି ପଡ଼ିଲେନ ଆମର ଭାଙ୍କୁଦର ଗ୍ରାହକ। ଆଉ ଏଇଟା ଦେଖୁନ୍, ଆମର ପଣକିପାଲିର ପୁଷ୍ପା ନାନୀ ଆଉ ଷଡ଼ଙ୍ଗୀ ଆଜ୍ଞା ଦୁଇ ଜଣ ପହଞ୍ଚି ପଡ଼ିଛନ୍। ଆହୁରି ଇଆଡ଼େ ଆମର୍ ଅଛନ୍ ଆମର୍ ବେହେରା ଆଜ୍ଞା ଗଠିଆପାଲିର, ସେ ବି ଆସିଗଲେନ। ଆହୁରି ଇଆଡ଼ୁ ଦେଖୁନ୍, ଗୌରାଙ୍ଗ ଜନ୍ମ ଯେନ୍ ଗଲା ବର୍ଷ ଯେନ୍ ମହୋତ୍ସବଟା ପାଳନ କରିଥିଲୁ, ଏଥର ଆଉ ଟିକେ ଧୁମଧାମ ହେବା ବୋଲିକିରି ଆମର୍ ପ୍ରସ୍ତୁତି ମିଟିଂ ଚାଲିଛେ। ଆଉ ଏଇଟା ଆମର୍ ବେହେରା ଆଜ୍ଞା କହୁଛନ୍ କେନ୍ତିକିରି ଗଲା ବର୍ଷନୁ ଆଉ ଟିକେ ଧୁମଧାମ ହେବା ଯେ ସେଟା ମାନେ ଚେଷ୍ଟା ଚଲେଇଛନ୍। ଆର୍ ତାଙ୍କର ପ୍ରସ୍ତୁତି ମିଟିଂ ଚାଲିଛେ। ଆର୍ ଆଜ୍ଞା କହୁଛନ୍। ଆଉ ଏଇଟା ଦେଖୁନ୍, ଇ ଆମର୍ ଗଠିଆପାଲିର ଆଜ୍ଞା, ଯେନ୍ ଠାନେ କି ପହଲା ଆମର୍ ବୈଠକୀ କୀର୍ତ୍ତନଟା ଆରମ୍ଭ କରିଥିଲେ ଆମର୍ ଗଠିଆପାଲିର ଆଜ୍ଞା। ଆର୍ ଇହାଚିନି ସେଦିନୁ ଆମର୍ ବୈଠକୀ କୀର୍ତ୍ତନଟା ପ୍ରଚାର ପ୍ରସାର ଚାଲିଛେ ସେଦିନୁ ହେଲାନ। ଆର୍ ଆଜ୍ଞା ପହଲା କରି ମୂଲ କରିଥିଲେ। ଆରୁ ଆମର୍ ଭୁଏ ଆଜ୍ଞା ଘରେ ତ ନା ଆସିଥାଇ, ତାଙ୍କର ଅସୁବିଧା ଥିଲା ଯେ ସେଥିର୍ଲାଗି ସେ ମିଟିଂକେ ନା ଆସିଥାଇ। ଆର୍ ଫେର୍ ଦିନେ ମିଟିଂ କର୍ମା ବୋଲି ଆଜ୍ଞା ମାନେ କହୁଥିଲେ। ଆର୍ ଗଲା ବର୍ଷ ତ ଆପଣମାନେ ବି ଆସିଥିବେ, ଦେଖିଥିବେ। ଯେନ୍ମାନେ ନା ଆସି ଏଥର ଆସିବେ। ଆଉର୍ ଯେନ୍ କେତେ ତାରିଖ ହେବା ଯେ ଫିକ୍ସ ନା ହେବାର୍ ତାଲି। ଆର୍ ଫେର୍ ଥରେ ମିଟିଂ କଲେ ଆଉ ଡେଟ୍ ଫିକ୍ସ କରିବେ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଜଣେଇଦେମି, ଆପଣମାନେ ସମସ୍ତେ ଦେଖି ଆସିବେ।
ଏଇଟା ପହଞ୍ଚି ପଡ଼ିଲେନ ଆମର୍ ଷଡ଼ଙ୍ଗୀ ଆଜ୍ଞା, ସେ ବି ପହଞ୍ଚି ପଡ଼ିଛନ୍ ଏଇଟା। ତାର ସିଆଡ଼େ ମିଟିଂ ପାତି ସରିଗଲା ବେଲେ ଏଇଟା ତାରୁ ପ୍ରସାଦ ଏଇଟା ସମସ୍ତେ ଖାଇ ବସିଲେନ। କେତେ ଜଣ ଆସିଛନ୍ ଦେଖୁନ୍, ବହୁତ ଲୋକ ଆସିଥିଲେ। ଆର୍ ତାପରେ ଆମର ଏଇଟା ଗ୍ରାହକ ମାନେ ଆଡ଼େ ଖାଇ ବସିଛନ୍ ଦେଖୁନ୍। ଏଇଟା ପ୍ରସାଦ ହେଇଥିଲା ଭାତ, ଦାଲ, ତରକାରୀ, ଖଟା, କ୍ଷୀରି। ଆଉ ପ୍ରସାଦ ତ କାହାକେ ମିଲୁଛେ, ଭଗବାନଙ୍କର ପ୍ରସାଦ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆର୍ ଫେର୍ ମିଲମା ନେକ୍ସଟ ଭିଡ଼ିଓ ତି।